ପାରାଦୀପରେ ମାଛ ମଡ଼କ, ପାଣିରେ ମରି ଭାସୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ, ଆଉ ମଲା ମାଛକୁ ବୋହି ନେଉଛନ୍ତି ଲୋକେ। ପାରାଦୀପ ଛକ ସର୍ବା ପୋଖରୀରେ ମରି ଭାସୁଛନ୍ତି ଟନ୍ ଟନ୍ ରୋହି, ଭାକୁର, ରୂପ, ଚାନ୍ଦି ଏବଂ ନାଇଲନ୍ ଟିକା ମାଛ। ତେବେ 15 ଟନ୍ରୁ ଅଧିକ ମାଛ ଥିଲେ ଏହି 7 ଏକର ବିଶିଷ୍ଟ ପୋଖରୀରେ। ସକାଳୁ ପୋଖରୀରେ ମାଛ ମରି ଭାସୁଥିବା ଲୋକମାନେ ଦେଖିଥିଲେ, ଆଉ ଆଖପାଖର ଲୋକେ ମାଛ ଗୋଟାଏ ନେଇଯାଉଥିବା ଦେଖିବାକୁ ମିଳିଛି। ଅଧିକ ପ୍ରଦୂଷିତ ଜଳ ହୋଇଥିବା ଯୋଗୁଁ କିମ୍ବା ପୋଖରୀରେ କେହି ବିଷ ପକାଇ ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି। ସେପଟେ ସମୁଦ୍ରରେ କୌଣସି ମାଛ ମରିନାହାନ୍ତି।
ପାଣି ବିଷାକ୍ତ ହେଇଛି, କିଏ ବିଷ ଛାଡ଼ିଛି। ଭାକୁର, ରୋହି, ବଡ଼ ବଡ଼ ଲାଇନ୍ ଟିକେ ସବୁ ମରିଯାଇଛି। ଏବେ 3-4 ଦିନ ଏମିତି ମରି ମାନେ ଶୁଣିଲେ, ଆଜି ସକାଳୁ ଗଲା ସବୁ ମରିଯାଇଛି। ରୋହି, ଭାକୁର ସବୁ କିଲେ 3 କିଲିଆ, ଲାଇଲନ୍ ଟିକେ ଗୋଟା କିଲେ ଦେଢ଼ କିଲୋ ଲେଖା। ଆଚ୍ଛା, କିଏ ବିଷାକ୍ତ ପକେଇଲା କି କ'ଣ ହେଲା, ଆମେ ସେଇଟା।